ବିଭାଗ ସହିତ ଡିଷ୍ଟ୍ରିକ୍ଟ ମାନଙ୍କରେ ଯେଉଁ DRDA ଅଛି, ତାଙ୍କ ସହିତ ବି ସମ୍ପର୍କ ରଖାଯାଇ ନାହିଁ ଏବଂ ମନରେଗାରେ ମଧ୍ୟ ଯାହା ସମ୍ପୃକ୍ତ କରାଯାଇଛି, ସେଥିରେ ମଧ୍ୟ ତ୍ରୁଟିପୂର୍ଣ୍ଣ ଅଛି, ଯାହାଫଳରେ କି ଆପଣଙ୍କର କୋଟି କୋଟି ଟଙ୍କାର ଅନିୟମିତତା ହେଇଛି, ମିସ୍ଆପ୍ରୋପ୍ରିଏସନ୍ ହେଇଛି, ଦୁର୍ନୀତିର ଗନ୍ଧ ମଧ୍ୟ ବାହାରି ଯାଉଛି, ଯାହା CAG report କରିଛନ୍ତି। ଏଣୁ ସରକାର ଯେଭଳି ଭାବରେ କହୁଛନ୍ତି ନିଜେ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି ଏବଂ ସମସ୍ତ କାମକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ବାସ୍ତବିକ ସେଥିରେ କିଛି ନାହିଁ। ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି, ବିଭାଗ ବି ଠିକ୍ ଭାବରେ ଦେଖୁନାହାନ୍ତି। ଏହାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ PSC କମିଟିରେ ମଧ୍ୟ ଇଏ କଥାକୁ ଆଲୋଚନାକୁ ନିଆଯିବ, ସମ୍ପୃକ୍ତ ଅଧିକାରୀମାନଙ୍କୁ ଡକାଯିବ ଏବଂ ଯେଉଁ ସମ୍ପୃକ୍ତ ଅଧିକାରୀମାନେ ଏଥିରେ ଦୋଷ ତ୍ରୁଟି କରିଥିବେ, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କରି ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବା କଥା, ସେ ସମୟରେ ନିଶ୍ଚିତ ନିଆଯିବ।